Good morning. ଆଜି ହେଉଛି ମଙ୍ଗଳବାର। ଆଉ ଆଣିଥିଲେ ସୋମବାର ଦିନ ରାତିରେ ଆଣିଥିଲେ ଛତୁ, ଆଉ ବନେଇ ନଥିଲୁ। ଆଉ ଏବେ ବନୁଛି ଛତୁ ତରକାରୀ ଆଉ ପରଟା ହେବ। ଇଏ ନେଇକି ଯିବେ ଆଉ ଖାଇବେ। ଭାତ ରାନ୍ଧିଲେ ଆମେ ଖାଇବୁ ଦ୍ୱିପହରେ, ଏଇନା ବି ପରଟା ଖାଇଦେବୁ। ଆଉ ଛତୁ ତାକୁ ହଳଦୀ ପାଣିରେ ପକେଇକି ଭଲରେ ଧୋଇ ଦେଇକି କାଟି ଦେଇଛି, ଆଳୁ କଟା ହେଇଯାଇଛି, ମସଲା କଷା ହେଉଛି, ବନିବ। ଆଉ ଛତୁ ତରକାରୀ। ପରଟା ପାଇଁ ଅଟା ଚକଟିକି ରଖିଦେଇଛି, ପରଟା ହେବ। ପରଟା ବନଉଛି ଆଉ ଛତୁ ତରକାରୀ ତ ହେଇଗଲାଣି। ଯାଉଛି ଆଙ୍କୁ ଖାଇବାକୁ ଦେଇଦେବି। ପରଟା ଛତୁ ତରକାରୀ ଖାଇକି ଅଫିସ୍ ପଳେଇବେ। ସେ ଖାଇସାରନ୍ତୁ, ତାପରେ ଝିଅର ମୋର ଏଇନା ଖାଇବୁ। ଆଉ ଏବେ ଯାଉଛି ଝିଅର ମୋର ଖାଇବୁ ପରଟା ଆଉ ପୁରୀ ଦୁଇଟା ଥିଲା। ସଂକ୍ରାନ୍ତି ଦିନ ରାତିରେ, ମାନେ ସୋମବାର ରାତିରେ ମୁଁ ପୁରୀ ବନେଇଥିଲି, ପୁରୀ ଥିଲା। ଆଉ ପୁରୀ ପତ୍ରକୋବି ଭଜା କରିଦେଇଥିଲି ଏମିତି ସାଦା, ଖାଲି ଟମାଟୋ ଦେଇକି। ଆଉ ଛତୁ ତରକାରୀ ଝିଅର ମୋର ଖାଇବୁ। ଏ ବସିଛି ଆଉ ଇଏ ରେଡ଼ି ବସିଛନ୍ତି, ଗାଡ଼ି ଆସିଲେ ଅଫିସ୍ ଯିବେ। ପରଟା ଯେଉଁ ବନେଇଛି ତା ଦେହରେ ଇଏ ପକେଇ ଦେଇଥିଲେ ଆଜୱାଇନ୍ ଆଉ ଯେଉଁ କଳା ଜିରା। ଝିଅ, ତୋତେ ପୁରୀ ପସନ୍ଦ ନା ପରଟା ପସନ୍ଦ?
ପୁରୀ।
ପୁରୀ। ହଁ, ପୁରୀ ଯଦି ପସନ୍ଦ।
ବାପା କହିଲେ ପୁରୀ ପୁରୀ।
ହଁ, ନେ ଟିକେ ଖାଇ। ଏ ଖାଲି ତ ପାଣି, ତୁ ଏଇନା ପାଣି ଗୁଡ଼ା ପିଇଥିଲୁ ନା ମା? ହଁ, ମମି ତମକୁ ଦେଇଥିଲା ନା ପାଣି? ବାପାର ଗାଡ଼ି ଆସିଗଲା।
ନାଇଁ।
କିଏ ବାଘ ମାମୁଁ? ବାଘ ମାମୁଁ ଉଡ଼ି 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 ଇସୁ ପାଟିରେ ପଶିଗଲା। ୱାଓ, ଏ କେମିତି ଅନଉଛି, ଛାଡ଼। ଇସୁକୁ ପୁରୀ ପସନ୍ଦ, ପରଟା ବି ପସନ୍ଦ, କିନ୍ତୁ ସବୁବେଳେ ପୁରୀ ପରଟା ଖାଏ ନା, ରୁଟି ଖାଏ। ଖାଇକୁ ବାପା ଅଫିସ୍ ଯିବେ। ଇସୁ ବାପାକୁ ବାଏ କହିକି ଆ, ବାପା ଗଲେଣି ହେରି। ହଁ, ଦନ୍ତେଶ, ମୋ ଭଳିଆ ଦନ୍ତେଶ ଲିଖ।
ଆଉ କଣ ଲେଖିବି?
ଦନ୍ତେଶ ଲେଖୁନୁ।
ଦନ୍ତେଶ।
ହଁ।
ଦନ୍ତେଶ।
ହରେ ହଳଦିଆ କଲର ହ, ହଳଦୀ ହଳଦୀ। ମମି ରୋଷେଇ କଲାବେଳେ ହଳଦୀ ପକଉନି? ହଳଦୀ ପକଉଛି କି ନାଇଁ? ମମି ରୋଷେଇ କଲାବେଳେ ପକଉଛି କି ନାଇଁ? ସେଇ ହରେ ହଳଦୀ ଯେଉଁ ଠିକ୍ ଚିହ୍ନ ଦିଆ ହେଇକି ହ ଲେଖା ହୁଏ। ଲେଖ, ହ ଲେଖ। ଏଟା ବା ମା ଧ, ଧରେ ଧନୁଶର। ତୁ ଧ କାହିଁ ଲେଖିଲୁ? ହ ଲେଖେ। ହ ହ ଫଳା ଦେଇକି ହ କର।
ଫଳା ତ।
ହଁ, ଠିକ୍ ଚିହ୍ନ ଦେଇକି ଯେଉଁ ହ ଲେଖା ହୁଏ, ବୁଲା। ହଁ, ତାପରେ ହଁ ହ। ଏବେ ହେଉଛି ସନ୍ଧ୍ୟା ଟାଇମ୍, ଛୁଆମାନେ ସବୁ ଖେଳୁଛନ୍ତି। खेल रहे हो? हाँ, मजा आ रहा है? अच्छा लग रहा है खेलने में? देव, अच्छा लग रहा है? सार्थक, खेलो खेलो, ठीक है। ଆଉ ଇଏ ସାର୍ ଆମର ଅଫିସରୁ ପଳେଇ ଆସିଲେଣି। ଅଫିସରୁ ନେଇକି ଆସିଛନ୍ତି ମିଠା। କ'ଣ ଆଣିଛ?
ମକା ବା।
ମୋ ଝିଅ ମକା ଖାଇବା ପାଇଁକି ଭଲ ପାଉଛି, ସେଇଥିପାଇଁ କି ଏବେ ସନ୍ଧ୍ୟାବେଳେ ସେ ଯାଉଛୁ ମକା ଖାଇବୁ। ଏଗୁଡ଼ା ଆଣିଛନ୍ତି ସାଧା ମକା ଆଉ ମିଠା ମକା ତିନିଟା ହିଁ ମିଳିଲା। ଆଉ ସବୁ ମାନେ ବେଶୀ ଆଉ ନଥିଲା, ସରି ଆସିଥିଲା, ଖରାପ ହେଇଯାଇଥିଲା। ଆଉ ତିନିଟା ମିଠା ମକା ମିଳିଲା, ମକା ନେଇ ଆସିଛନ୍ତି। ଆଉ କ'ଣ ବା, ପୋଟଳ, କଞ୍ଚା ଲଙ୍କା, ଅମୃତଭଣ୍ଡା, ଟମାଟୋ, ଅଦା ରସୁଣ। ଅଦା ରସୁଣ ବା ଅଧିକ ଟଙ୍କା, ଏତେ କେମିତି ଆଣିଲ ଫେଣେ? ଅଦା ରସୁଣ କହୁଥିଲ କେଜା ଟଙ୍କା। ଏତିକି ଅଦା ରସୁଣ 120 ଟଙ୍କାର ଆସିଛି। ବାପରେ, ରେଟ୍ ବୋପା ମାଲୋ। ଆଉ ଫେଣେ ଆଣିନ ଆଳୁ ପିଆଜ? ହଁ, ଆଳୁ ପିଆଜ ଏଇଠି। ଆଳୁ ଗୋଲୁ, ଆଳୁ କେତେ? ଆଳୁ 35। ଇଏ ମୋତେ କହିଲା ଆଳୁ 40। ଆଉ ଇଏ କ'ଣ କହିଲ?
ପିଆଜ 60 ଅଛି।
60। ପିଆଜ ମୋତେ କହିଲା 70।
ପିଆଜ ରେଟ୍ ବଢ଼ିଯାଇଛି।
ଝାଳ ନାଳରେ ଆଁ।
ଅଧ କିଲୋ ଆଣିଛି।
ପିଆଜ ହଁ, ମୁଁ ଅଧ କିଲୋ ଆଉ ଆଉ ଅଦା ରସୁଣ କ'ଣ ଏତେ ନେଇ ଆସିଲ କ'ଣ ପାଇଁ?
ସରିଯାଉଛି ରସୁଣ। ଆଣିଛି ନା, ଆଉ ଅଳ୍ପ ଅଳ୍ପ କିଏ ଆଣିବ ବେଲିବ ସବୁ।
ଆଜି କେତେ ତାରିଖ? ଆଜି ଆମେ ଆଉ ଅଳ୍ପ ଦିନ ରହିବା, ଅଳ୍ପ ଦିନରେ ଆମେ ସାରିପାରିବା କି?
ନା ନା, ସରୁଛି କଣ? ଖାଉଛୁ ଖାଉନୁ, ପାଣି ଖାଲି ପିଇକି ରଖୁଛୁ।
ଓ ହଉ। ଆଣିଲି ମକା ଏଇ 1, 2, 3, 4, 5, ଏଇ ପାଞ୍ଚଟା ହେଉଛି ମିଠା ମକା, ଏଇ ଦୁଇଟା ହେଉଛି ମିଠା ନୁହଁ। ଆଉ ଲେମ୍ବୁ, ଏଇଟା ଚାଟ୍ ମସଲା, ବିଟ ଲୁଣ ପଡ଼ିବ। ଏଇଟା ଚାଟ୍ ମସଲା, ଏଇଟା ବିଟ।
5, 6, 7।
ଇସୁ, କେତେଟା ଗଣିକି କାଉଣ୍ଟ କରିକି କହିଲୁ?
1, 2, 3, 4, 4, 5, 6, 7.
ସେଭେନଟା। 1, 2, 3, 4, 5, 6, very good. ସେଭେନଟା।
3, 4, 5, 6, 7. ଏଇ ବଡ଼ଟା ହେଲା 7।
ସେଭେନ। ଆଉ ତୁ ଖାଇବୁଟି? ଇସୁ, ତତେ ମକା ପସନ୍ଦ? ଭଲ ଲାଗେ? ମୋ ଝିଅ, ମୋ ଝିଅ।
ମକାକୁ ହିନ୍ଦୀରେ କଣ କହନ୍ତି?
ବୁଟ।
ବୁଟା। ମୋ ଝିଅ ତେରେ ନାମ ହେଇଯାଇଛି। ଆଉ ଇଂଲିଶରେ? ଏ ଖାଇଦେଲା ଲୋ ଲୁଣ।
ଆରେ, ଲେମ୍ବୁ ପଡିବ ତ ଲୁଣ ଲାଗେ ଖାଉ।
ଏ ତ ମୁହଁ ଦେଖେ। ତେରେ ନାମ, ଏ ତେରେ ନାମ।
ହଁ।
ଇସୁ, ନ ସେମିତି କରନ୍ତିନି ମା। ତମେ କାହିଁକି ମିଠା ମକାଟାକୁ ଧରି ପକେଇଲ କହିଲ ମୋ ଝିଅକୁ ଦବାକୁ? ଆଁ, ମୁଁ ତମକୁ ବା ମୁଁ କହିଥିଲି ତମେ ମିଠା ମକା ଖାଇବନି, ମୋ ଝିଅ ଖାଇବ ସବୁ ଯାକ।
ଆଣିଛି। ଆଉ
କଣ ଆଉ?
ଏଇଟା ହେଲା ଆମେ।
କେମିତି ଲାଗୁଛି? ବଢିଆ ଲାଗୁଛି ନା ମିଠା ମକା? ମିଠା ମକା ଯେ ଟେଷ୍ଟି ନା।
ଓ, ବହୁତ ଗରମ ଅଛି। ମା, ମା।
ୱାଓ। ଟେଷ୍ଟି।
ତାକୁ ଛଡ଼େଇ ଦେବି, ସେ ଖାଇବ।
ମୁଁ ଏଇ ସାଧା ମକା ଖାଇବି।
ମା, ଛଡ଼େଇ ଦେବି? ହୁଁ।
ମୋ ଝିଅ ଖାଇବ ମିଠା ମକା, ମୁଁ ଖାଇବିନି।
ଛଡ଼େଇ ଦେଲେ ସେ ଖାଇବ।
ମା, ଗରମ ଲାଗିଲା। ସବୁ ମୋ ପାଇଁ ରଖ, ତମ ପାଇଁ କିଛି ଖାଉନି।
ଏଇଟା ଝିଅ ପାଇଁ ଛଡ଼େଇ ଦଉଛନ୍ତି, ଝିଅ ଖାଇବ। ଝିଅର ଛଡ଼େଇ ଦେଇଛନ୍ତି। ଝିଅ, ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି? ଅନେଇଲୁ ଆଡ଼େ ମତ ନା, କେମିତି ଲାଗୁଛି? ଟେଷ୍ଟି।
ମୋ ବାପା କେ ଦେବନି?
ତୋ ବାପା ସିଏ? ବାପା ଦେଲେ।
ମୋ ବାପା।
ହୁଁ। କେମିତି ଲାଗୁଛି? ଭଲ ଲାଗୁଛି ନା ଝିଅ? କାଲିଠୁ ଆଜି ଭଲ ଲାଗୁଛି ନା? ସାଦା ମକା ଗୁଡ଼ା ନା ଏଇଟା। ଏବେ ଟାଇମ୍ ହେଇଗଲାଣି ଆସିକି 9ଟା ପାଖାପାଖି। ମୁଁ ବନେଇବି ଆଳୁ ବିରିୟାନୀ। ଟିକେ ଭାରି ଖାଇବାକୁ ଇଚ୍ଛା ହେଲା। ଦହି ହେରିକା ଆଣିନି, ସେମିତି ବନେଇ ଦେଉଛି। ଆଳୁ କାଟିଛି, ପତ୍ରକୋବି ଫାଳେ ଥିଲା, ଖରାପ ହେଇଯିବ ଫାଳେ। ଆଉ ଗୋଟେ ଥର ପତ୍ରକୋବି ବନେଇ ଦେଇଥିଲି ସଂକ୍ରାନ୍ତି ଦିନ ନା। ସଂକ୍ରାନ୍ତି ଦିନ ରାତିରେ ମୁଁ ପୁରୀ ଆଉ ପତ୍ରକୋବି ଭଜା କରିଦେଇଥିଲି, ଖାଲି ଟମାଟୋ ପକେଇକି ଜିରା ପକେଇକି ଭାଜି ଦେଇଥିଲି। ଆଉ ଟିକେ ଥିଲା, ମୁଁ କହିଲି ରହିକି ଖରାପ ହେଇଯିବ, ସେଥିପାଇଁ ପତ୍ରକୋବି ଏଇଥିରେ ପକେଇଦେବି, ଯାହା ଯେମିତି ହେବ। ଆଉ ଏଠି ଚାଉଳ ଧୋଇକି ରଖିଛି, ମସଲା ମସଲି କଷୁଛି। ମସଲା କଷି ହେଇଗଲେ ଆଳୁ, ପତ୍ରକୋବି, ଚାଉଳ ପକେଇକି ପାଣି ଦେଇକି ସିଟି ମାରିଦେବି, ହେଇଯିବ। ନହେଲେ ଆଳୁ ବିରିୟାନୀଟା ନା ଖାଲି ଖାଇବାକୁ ଭଲ ଲାଗେ, ଖାଲି କୋବି ନଷ୍ଟ ହେଇଗଲେ ଇଏ ପାଟି କରିବେ ବୋଲି ଇଏ ମୋତେ କହିଲେ ତୁ ତା ଦେହରେ କୋବି ପକେଇଦେ, ସେଥିପାଇଁ କୋବି ପକେଇ ଦେଉଛି। ସୋୟାବିନ୍ ହେରିକା ବି ପକେଇବାକୁ ଇଚ୍ଛା ଥିଲା। ଝିଅ ବି କହିଲାଣି ମାମା ରୋଷେଇ କର। ମୁଁ କହିଲି ହଉ କରିଦେବା ଫଟାଫଟ ରୋଷେଇ ଟିକେ। ଆଉ ସୋୟାବିନ୍ ଆଉ ପକେଇନି, ସେମିତି କରିଦେଉଛି। ଝିଅ ଖେଳୁଛି ତାର। କ'ଣ କରୁଛ?
ମୁଁ ହାତ ଧୋଉଛି।
ହାତ କ'ଣ ପାଇଁ ଧୋଉଛୁ?
ଗନ୍ଧ ହେଇଯାଇଥିଲା ଧୂପ କାଠିରେ।
ଆଚ୍ଛା, ଧୂପକାଠିରେ ଗନ୍ଧ ହେଇଯାଇଥିଲା। ତୋତେ କହିଥିଲା ମାମା ନା ଏତେ ପାଣି ହାତ ହବୁନି। ଧନ, ଦେହ ଖରାପ ହବ ହେଲା। ବାପା କ'ଣ କରୁଛନ୍ତି? ବାପା?
ବାପା ବଇଛନ୍ତି।
ହଁ, ଶୋଇଛନ୍ତି।
ମୋବାଇଲ ଦେଖୁଛନ୍ତି।
ତୁ କାହିଁକି ଅନେଇଲୁ? ତୁ କାହିଁକି ସାର୍ଟ ପିନ୍ଧିନୁ? ଗରମ ହଉଛି? ହାତ ସଫା ସରିନି? ଇସୁ, ବର୍ଷକ କେତେ ମାସ?
12 ମାସ।
କେତେଟା ଋତୁ?
6ଟା ଋତୁ।
ଛଅ ଋତୁର ନାଁ କହିଲୁ।
ଗ୍ରୀଷ୍ମ, ବର୍ଷା।
ହଁ।
ଶରତ, ହେମନ୍ତ, ବସନ୍ତ।
ଶୀତ, ବସନ୍ତ, ଭେରି ଗୁଡ୍। ଆଉ 12 ମାସର ନାଁ କହିଲୁ, ଜାନୁଆରୀ, ଫେବୃଆରୀ। ସିଏ ଓଡ଼ିଆରେ ଶିଖିନି 12 ମାସ।
January, February, March, April, May, June, July, August, September, October, November, December.
Very good. ଝିଅ ଓଡ଼ିଆରେ ଶିଖିନି 12 ମାସ ନାଁ କହି, ମାନେ ତାକୁ ଶିଖେଇଦେବି ଓଡ଼ିଆରେ। ଆଉ ସେ ମନ ରଖିଦେଉଥିଲା। ତାକୁ ଏମିତି ଜାନୁଆରୀ ଫେବୃଆରୀ କହିଲା ବେଳକୁ ସେ ମନ ରଖିଦେଲା, ମନ ରଖିଦେଇଛି ଦେଇଛି। ଆଉ ଏବେ ଆମେ ଗୋଟେ 2 ଦିନରେ ଓଡ଼ିଆ ବି ଶିଖିଯିବା। ଓଡ଼ିଆ 12 ମାସ ହେଲା, ଶିଖିଯିବୁ ନା? ଆଲେ ଆଲେ, କିସି କରିଦେଉଛୁ। ହଉ, ପତ୍ରକୋବି ଆଳୁଟା ପକେଇ ଦେଇଛି, କାରଣ ପତ୍ରକୋବିରୁ ଟିକେ ପାଣି ବାହାରିବ, ସେଥିପାଇଁ ପକେଇ ଦେଇଛି। ନହେଲେ ମାପରେ, ଠିକ୍ ମାପରେ ପାଣି ଦେଇପାରିବିନି, କାଳେ ଅଧିକ ହେଇଯିବ କି କ'ଣ। 2 ଗ୍ଲାସ୍ ଚାଉଳ ମୁଁ ପକେଇଛି, ଏ ସରି, 2 ଗ୍ଲାସ୍ କହୁଛି, ଏଡ଼ିକି ଏଡ଼ିକି ଆମର ଛୋଟ ଛୋଟ କପ୍ ଅଛି, ସେଇ କପ୍ରେ 2 କପ୍ ଚାଉଳ ପକେଇଛି। ଆଉ ସେଇ କପ୍ରେ ପକେଇଲେ ଏଇ ଗ୍ଲାସ୍ରେ ନା ମୁଁ 2.5 ଗ୍ଲାସ୍ ପାଣି ଦିଏ। ଆଉ 2 ଗ୍ଲାସ୍ ଯେଉଁ, ସରି, 2 ଗ୍ଲାସ୍ ଖାଲି ହେଇଯାଉଛି, ପାଟି ପଶିଯାଉଛି, ଛୋଟ ଛୋଟ କପ୍। ଆଉ ଏଇଟା ଟିକେ କଷି ହେଇଯାଉ, ଆଉ ଭଲ ଲାଗେ। ଆପଣମାନେ ଖାଲି ଆଳୁରେ ବିରିୟାନୀ ବନେଇ ଖାଇବେ, ବଢ଼ିଆ ଲାଗିବ ଆଳୁ ବିରିୟାନୀ। ଚାଉଳଟା ବି ପକେଇଦେବି, ହେଇଗଲାଣି ଚାଉଳଟା। ଚାଉଳ ପକେଇଦେଲି। ଆଉ ଲୁଣ ହେରିକା ନା ମୁଁ ସବୁ ପକେଇ ଦେଇଛି। ଦେଖିବି, ପାଣି ଦେଇ ସାରିଲା ପରେ ଲୁଣ ଟିକେ ଚାଖିବି। ଯଦି ଲୁଣ ଠିକ୍ ଥିବ ଭଲ କଥା, ଯଦି ଅଲଣା ହେଇଥିବ, ମୋ ହାତଟା ତ ସବୁବେଳେ ଅଲଣା, ମୁଁ ଲୁଣ କମ୍ ପକାଏ, ଯଦି କମ୍ ଲୁଣ ହେଇଥିବ ଆଉ ଟିକେ ଲୁଣ ପକାଇଦେବା। ଆଉ ପାଣି ଦେଇଦେଲି, ଏବେ ସିଟି ଲଗେଇଦେବି, ହେଇଯିବ ଆଉ। ଡନ୍ ଡନ୍ ଡନ୍। ପତ୍ରକୋବି ପକେଇଛି, ଯାଉ ହେଇଯିବ କି କ'ଣ ହେଇଯିବ କେଜାଣି। ହଁ, ସେ ଯାହା ହେଉଛି ହଉ, ପେଟକୁ ତ ଯିବ, ଆଉ କ'ଣ କରିବି। ପତ୍ରକୋବି ଫାଷ୍ଟ ଟାଇମ୍ ପତ୍ରକୋବି କିଏ ପକାଏ? ଆଉ ଖରାପ ହେଇଯିବ ନା, ମୁଁ ପକେଇଦେଲି। ଆଉ ଏବେ ତାକୁ ସିଟି ଲଗେଇଦେବା। ଆଉ ବିରିୟାନୀ ଏ ଗୁଲୁରୁ ପାଟି କନା। ବିରିୟାନୀ ମସଲା ହେରିକା କିଛି ପଡ଼ୁନି, ତଥାପି ଆମେ ତାକୁ ବିରିୟାନୀ ବୋଲିକି କହୁଛୁ। ଏମିତି ବନେଇଛି, ଦେଖିବା ଖାଇଲା ପରେ ବିରିୟାନୀ ଭଳିଆ ଲାଗୁଛି କି ଖେଚୁଡ଼ି ହେଇଯାଇଛି। ବିରିୟାନୀ ମସଲା ହେରିକା ମାନେ କିଛି ନାହିଁ, କିନ୍ତୁ ଏମିତି ସିମ୍ପଲରେ ବି ବନେଇଲେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ କିଏ ଉଠିଲୁ ମା, ବାପା କଣ କରୁଛନ୍ତି? ଇଏ ସାର୍ ଆମର କଣ ଓହୋ, ଟମାଟୋ ଚଟଣି ବନେଇଛନ୍ତି। ମତେ ଏଇ ସାଉଣ୍ଡଟା ଶୁଣିବାକୁ ମତେ ଭାରି ଚିଡି ମାଡେ, ଗାଁ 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 ଗାଁ। ଟମାଟୋ ଖାଇଲା ବେଳକୁ ତ ମଜା ଲାଗିବ। ଟମାଟୋ ଚଟଣି ବନେଇଦେଲେ, କାରଣ ମୁଁ ରାତିରେ ଆଉ ଗଲିନି ଦହି ଫହି ଆଣିବା ପାଇଁ କି। ଆଉ ଟମାଟୋ ଚଟଣି କଣ ଟିକେ ବନେଇଛନ୍ତି କଣ ଆଉ ଖାଲି। ଆଉ ଏଇଟା ତ ରାଗ ହେରିକା କିଛି ହେଇନି, କାରଣ ଝିଅ ଖାଇବ ନା, ସେଥିପାଇଁ ରାଗ ହେରିକା ଜମା କରାନି। ଆସିଗଲୁ ଖାଇବା ପାଇଁ। ଏଇଟା ପୁରା କହୁଛନ୍ତି ରାଗ ହେଇଯାଇଛି। ଟିକେ ଲେମ୍ବୁ ଥିଲା, ମୁଁ କହିଲି ଲେମ୍ବୁ ଟିକେ ଚିପୁଡ଼ି ଦିଅ। ଏ ଟମାଟୋ ଚଟଣିଟା ଏତେ ରାଗ କରୁଛନ୍ତି, ଟିକେ ଚାଖିଦେଲେ କଣ ମିଶେଇ ଖାଇଲେ ଭଲ ଲାଗିବ। ମାନେ ମୋ ଚାରିଦିଗ ମତେ ଅନ୍ଧାର ଲାଗିଲା। ନହେଲେ ଏଇଟା ଭଲ ଲାଗୁଛି, ମାନେ ଚାଉଳ ଗୋଟା ଗୋଟା ଅଛି, ଭଲ ଲାଗୁଛି।
ଏ ଏପଟକୁ ଆ, ବସ।
ହଉ, ଦେଖିବା ମିଶେଇ
ଆମର
ଖାଉଛି ପା।
Hello.
ମିଶେଇ ଖାଇଲେ ଟିକେ ରାଗ କମ ଜଣା ପଡୁଛି। ସେମିତି ହାତ ହଲାନି। ଏମିତି ଟିକେ ଭଲ ଲାଗୁଛି, ଖଟା ଖଟା ଇଏ ସେ କିଛି ନ। ତୁ ତ ପ୍ୟାଣ୍ଟ ପିନ୍ଧିଛୁ, ଟି ସାର୍ଟ ପିନ୍ଧିନୁ, ତତେ କେମିତି ଦେଖେଇବି? ମୁହଁ ଆଲେ ବା।
One, two, three. One,
two,
5, 6, 7, 8, 9,
9,
9, 10, 11, 12, 13.
ବଢ଼ିଆ ଲାଗିଲାଣି, ଆମର ସରିଗଲା ଉପରେ ହେଲାଣି। ଆଉ ଥରେ ଖାଇକି ଆଉ ଥରେ ଆଣୁଛୁ ଖାଇବା ପାଇଁ। ଆଉ ଇଏ ଟମାଟୋ ଚଟଣିଟା ଏତେ ରାଗ, ମାନେ ଶୁଖିଲା ଲଙ୍କା ପକେଇ ଦେଇଛନ୍ତି, କଞ୍ଚା ଲଙ୍କା ପକେଇ ଦେଇଛନ୍ତି। ଶୁଖିଲା ଲଙ୍କା କେଇଟା, କଞ୍ଚା ଲଙ୍କା କେଇଟା ପକେଇଛ କି?
ଶୁଖିଲା ଲଙ୍କା ପକେଇନି ମୁଁ।
ଖାଲି ଓହୋ, କଞ୍ଚା ଲଙ୍କା ଯୋଉଟା ଶୁଖି ଯାଇଛି।
ଗୁଣ୍ଡ ହାଫ ଚାମଚ ପକେଇଛି, କଞ୍ଚା ଲଙ୍କା 2ଟା ପକେଇଛି। 2ଟା କଞ୍ଚା ଲଙ୍କା ବରା।
ଖାଉଛୁ ଆଉ। ଝିଅ, ମାମା ବନେଇଛି, ଭଲ ଲାଗୁଛି? ଝିଅ ଖାଉଛି, ଆଳୁ ଚକଟିକି ତାକୁ ଦେଇ ଦଉଛି, ସେ ଖାଉଛି।
आलू का चल्लू बेटा कहाँ गई थी? बैगन के टोपड़ी में
सो रहे थे।
बैगन ने रात मारे रो रहे थे। मम्मी ने प्यार करा तो हंस रहे थे। पापा ने
पैसे दिए, नाच रहे थे।
भैया ने लड्डू दिए तो खा रहे थे।
ଲା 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 ଲା। କେତେ କଥା କହୁଛି, ଯାହା ତ କହିଲେ ଗୋଟେ ଗୀତ ବାହାର କରିଦଉଛି। ଆଉ ଏ ମୋବାଇଲ କି ଭାଙ୍ଗିଗଲେ ନା କେମିତି? ମୋବାଇଲ ଦେଖି ହାତ କାଢ଼େ।
ଉଠେଇବ।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।